ଏ ବର୍ଷା ପାଗ ଯୋଗୁଁ ଭାଇ ଗୋଟେ ଗାଡ଼ି ଭଡ଼ା କରିକି ମୁଇଁ ଆଇଛି, 1500 ଟଙ୍କା ଦେଇ ଗାଡ଼ି ଭଡ଼ା କରି ଆଇଛି।
ହେ ଭଗବାନ!
ହେଲା।
ବୁଡ଼ି ନାହିଁ, ଅନ୍ଧାର ହେଲା।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଏମିତି ଭଲ ପାଇବା ଆମ ଉପରେ ସବୁବେଳେ ଥାଉ ଆଜ୍ଞା।
ନନାକୁ ଯାଇକି ଜୁହାର କରିକି ବି ଆଇଲି।
ଆଜ୍ଞା।
ଏଇଟା ନନାକୁ।
ଆଜ୍ଞା।
ଠିକଣା ଥିଲେ ବି ବାଟ ହଜିଲା।
ତ ବର୍ତ୍ତମାନ ସୁଟିଂ ସେଟ୍ରେ ଆମେ କଣ୍ଟିଆପଶି ଯାତ୍ରା କମିଟି କର୍ମକର୍ତ୍ତା ଆଉ ବିଶେଷ କରି ସେ ଅତୀତର ଜଣେ ଭାରତୀୟ ସେନା ଆଉ ବର୍ତ୍ତମାନ ସେ ଇଣ୍ଡିଆନ୍ ଆର୍ମିରୁ ଅବସର ନେଇଯାଇଛନ୍ତି। ପରିଚୟ ଟିକେ ପଚାରିବା। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ।
କୋଉ ଜାଗା?
କଣ୍ଟିଆପଶି, ଆମର ପାଲଲହଡ଼ା ବ୍ଲକର କଣ୍ଟିଆପଶି।
ହଁ, କୋଉ ଡିଷ୍ଟ୍ରିକ୍ଟ ଭାଇ ଯାଉଛି, ଦେବଗଡ଼ ନା ଅନୁଗୁଳ?
ଅନୁଗୁଳ ଡିଷ୍ଟ୍ରିକ୍ଟ ଭାଇ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଟିକେ ଭାଇ ଆପଣ ପରିଚୟ ଦିଅନ୍ତୁ।
ଭାଇ, ମୋ ନାଁ ତପନ ବେହେରା, ମୁଁ ଏକ୍ସ ଆର୍ମି। ଆମେ ଏଇଟା କଣ୍ଟିଆପଶି ଏରିଆ ଆମର ହେଉଛି ଗୋଟେ ଛୋଟିଆ ଏରିଆ, କିନ୍ତୁ ଯାତ୍ରା ପ୍ରେମୀ ଆମେ ବହୁତ। ବହୁତ ବର୍ଷ ପରେ ଆମେ ଗୋଟେ ଚେଷ୍ଟା କଲୁ ଯେ ଯାତ୍ରା ହଉ ଆମର, ଆମ ଯାତ୍ରା ପ୍ରେମୀମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଗୋଟେ ଉଦ୍ୟମ କଲୁ। ଆମେ ଗୋଟେ ଛୋଟିଆ ଗ୍ରୁପ୍ କରି ସେଇଥିରୁ ଆମେ ଆଜି ଏତେ ସକ୍ସେସ୍ ହେଇଛୁ। ଆମେ ବି ଆଶା କରୁଛୁ କୋଣାର୍କ ପାର୍ଟି ମଧ୍ୟ ଆମ ପାଇଁ ଖୁସି ହେବ, କାରଣ ଆମର ପୁରା ପ୍ରୟାସ ସମସ୍ତଙ୍କର ଭଲ ହେଉ। ତେଣୁ ମୁଁ ପୁରା ଆମ କମିଟି ତରଫରୁ କୋଣାର୍କ ଗଣନାଟ୍ୟକୁ, ତାଙ୍କ ପ୍ରତିଟି ଆଙ୍କର ତାଙ୍କର ଏତେ କଷ୍ଟ କରୁଛନ୍ତି, ଦେଖିକି ଆମ ଆଖିରୁ ଲୁହ ବହି ପଡ଼ୁଛି। ତାଙ୍କ କଷ୍ଟକୁ ଆମର ସଲାମ। ମୁଁ ଏକ୍ସ ଆର୍ମି, କିନ୍ତୁ ଆମ କଷ୍ଟଠୁ ମୁଁ ଦେଖିଲି ୟାଙ୍କ କଷ୍ଟ ବହୁତ ବଡ଼। ତେଣୁ ଆପଣମାନେ ଆସନ୍ତୁ, କଳାକାରମାନଙ୍କୁ ପ୍ରେରଣା ଦିଅନ୍ତୁ। ଆପଣ ଯାତ୍ରା ମଞ୍ଚରେ କରତାଳି ମାରିଲେ ତାଙ୍କ ପାଇଁ ଏଇଟା ହେଉଛି ଇନ୍ସପିରେସନ୍।
ନା, ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ମାଟି ମାତୃକାର ସେବା କରିବା ପାଇଁ ଆଜୀବନ ପଣ କରିଥିଲେ। ଆମେ ସର୍ବପ୍ରଥମେ ସାଲ୍ୟୁଟ୍ କରିବା ଯାହାଙ୍କ ପାଇଁ ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁଛନ୍ତି ଆଉ ଯେଉଁମାନେ ଆମ ଦେଶର ବୋର୍ଡରରେ ଠିଆ ହେଇ ଶତ୍ରୁ କବଳରୁ ଆମକୁ ରକ୍ଷା କରୁଛନ୍ତି। ଭାରତୀୟ ସେନା ଯେକୌଣସି ବିଭାଗ ହୁଅନ୍ତୁ ନା କାହିଁକି, ଡିଫେନ୍ସରେ ସେମାନଙ୍କ ପାଇଁ ଆମେ ବଞ୍ଚିଛନ୍ତି, ନଚେତ ତ ଶତ୍ରୁମାନେ ଅବାଧ ପ୍ରବେଶ କରି ଆମ ଦେଶକୁ ଆକ୍ରମଣ କରିବେ।
ଆମେ ଇଣ୍ଡିଆନ୍ ନେଭି ହଉ, ଇଣ୍ଡିଆନ୍ ଆର୍ମି ହଉ, ଆର୍ମ ଫୋର୍ସେସ୍ ଲୋକ, man in uniform, they are protecting the nation, but କଷ୍ଟଟା ମୋତେ ଲାଗିଲା ଆମଠୁ ଆପଣଙ୍କର, ମାନେ ଆଜି ଏଠି, କାଲି ଏଠି, ପରିବାର, ଟ୍ରାନଜିଟ୍, ବହୁତ କଷ୍ଟ। ତେଣୁ ଦର୍ଶକମାନେ ଦୟାକରି ଆସନ୍ତୁ। ଜଣେ ଭାରତୀୟ ନୌସେନାର ଅବସରପ୍ରାପ୍ତ ଅଧିକାରୀ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ରବଳ ମାତ୍ରାରେ ଆସନ୍ତୁ, କୋଣାର୍କ ଗଣନାଟ୍ୟକୁ ସାଫଲ୍ୟ କରନ୍ତୁ, ଆମ କମିଟିକୁ ଉତ୍ସାହ କରନ୍ତୁ।
ଜୟ ହିନ୍ଦ, ଭାରତ ମାତା କି ଜୟ। ଜୟ। ଆଉ ଜଣେ ଭାଇଙ୍କ ସୁନ୍ଦର ପ୍ରୟାସ, ଯାହାଙ୍କ ଅପ୍ରାଣ ଉଦ୍ୟମରେ ଯାତ୍ରା କୋଣାର୍କ ଗଣନାଟ୍ୟ ଏଠି ମଞ୍ଚସ୍ଥ କରିବାର ସଫଳ ହେଇଛି। ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦେବରାଜ ଘଟୁଆରୀ। ଏଇ ଆଞ୍ଚଳିକ ଯାତ୍ରା କମିଟିର ମୁଁ ଅଛି ସେକ୍ରେଟାରୀ ଭାବରେ। ପ୍ରଥମତଃ ଆମେ ନୂଆ କମିଟି, ନୂଆ ପାର୍ଟିକୁ ଆଣିକି ଏଠି ଆମେ ଉପସ୍ଥାପନ କରିଛୁ। ଏହି କଣ୍ଟିଆପଶି ଛକ ଯାତ୍ରା ମଞ୍ଚରେ ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟକୁ ଆଣି ଆମେ ଏଠି ଯାହା ଅନୁଭବ କଲୁ, ଆମେ ସଫଳତାର ଶୀର୍ଷରେ ପହଞ୍ଚିଛୁ। ତେଣୁ ମୁଁ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ବୃନ୍ଦ ଏବଂ ମ୍ୟାନେଜର ତଥା ମାଲିକଙ୍କୁ ମୋ ତରଫରୁ ଧନ୍ୟବାଦ ଦେବା ସହିତ ଆମ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମରି ଗୋଟିଏ କଥାରେ ଆମକୁ ଏଗ୍ରିମେଣ୍ଟ ଦେଇଥିଲେ ଏବଂ ଆମ ଉପରେ ଭରସା ରଖି, ବିଶ୍ୱାସ ରଖି କୋଣାର୍କ ଗଣନାଟ୍ୟକୁ ପ୍ରଥମ ଥର ପାଇଁ ଆମରି ଏରିଆରେ ଆମକୁ ସ୍ୱୀକୃତି ପ୍ରଦାନ କରିଥିଲେ। ସେଥିପାଇଁ ଆମ କମିଟି ତରଫରୁ ପୁନର୍ବାର ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି କୋଣାର୍କ ଗଣନାଟ୍ୟ ଆଗକୁ ଆଗକୁ ଆହୁରି ବଢ଼ି ଚାଲୁ ଏବଂ ତା'ର ମଙ୍ଗଳମୟ କାମନା କରି ମୁଁ କୃଷ୍ଣାବାଇକୁ ବହୁତ ଧନ୍ୟବାଦ ଦେଉଛି ତାଙ୍କର ମୋ ପ୍ରତି ଆନ୍ତରିକତା ରଖିଥିବାରୁ।
କମିଟି ମେମ୍ବର ବନ୍ଧୁମାନଙ୍କ ପାଇଁ ହିଁ ଯାତ୍ରା ଅନୁଷ୍ଠାନ ବଞ୍ଚିଥାଏ। ସର୍ବୋପରେ ସମସ୍ତଙ୍କ, ଆମେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ, ଉଭୟ ପରିପୂରକ ଆମେ, ଯାତ୍ରା କମିଟି, କଳାକାର ଆଉ ଅନୁଷ୍ଠାନ। କାରଣ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। କାରଣ ଆମେ ଉଭୟଙ୍କ ବଣ୍ଡିଂ ରହିବା ଆବଶ୍ୟକତା ରହିଛି। ସର୍ବୋପରେ ଯାତ୍ରା କଳାକାରମାନେ ପରିଶ୍ରମ କରନ୍ତି, କିନ୍ତୁ ଯାତ୍ରା କମିଟି ମାନେ ଟିକେଟ୍ ସେଲ୍ଠୁ ଆରମ୍ଭ କରିକି, ପରମିସନଠୁ ଆରମ୍ଭ କରିକି, କେମିତି ସେଠି ହଁ ବହୁତ ସବୁ କ୍ଷେତ୍ରରେ, ସବୁ ଦିଗରେ ରହିଛି ପରିଶ୍ରମ। ଆଉ ଅକ୍ଳାନ୍ତ ପରିଶ୍ରମ ଫଳରେ ହିଁ ଆଜି ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟ ଏଠି ମଞ୍ଚସ୍ଥ କରିପାରିଛି। ସେଥିପାଇଁ ଆମ ଟିମ୍ ତରଫରୁ ଆପଣଙ୍କ ସମସ୍ତ ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି ଭାଇ।
ଚାହା ଖଟିରୁ ସୃଷ୍ଟି।
ଏ ଯାତ୍ରା କମିଟି।
ସାଧାରଣତଃ ଭାବେ ଆମର ନେଭିରେ ଥିବା ରିଟାୟାର୍ଡ ଅଫିସର ତପନ କୁମାର ବାବୁଙ୍କର ଏକ ଚା କଟିରେ ଏହି ଆଲୋଚନା ପଡ଼ିଥିଲା ଯେ ଆମେ ଆମ ଅଞ୍ଚଳକୁ କେମିତି ପରିଚୟ କେଉଁ ମାଧ୍ୟମରେ ଗୋଟେ ତିଆରି କରିପାରିବା।
ଧନ୍ୟବାଦ।
ତେଣୁ ସେଇ ପରିଚୟ କରିବା ପାଇଁ ସେ ଚାହା ଖଟିରୁ ଗୋଟିଏ ଫୋନ୍ କଲ୍, ଆମର ଗୋଟିଏ ସାନ ଭାଇ ଅଛି ମନୋଜ, ତାକୁ ତା ସହିତ କଥା କରି ମୋ ପାଖକୁ କଲ୍ କରିଥିଲେ ଯେ ଆମେ ଯାତ୍ରା ମଞ୍ଚ ଏଇଥର ଆମନ୍ତ୍ରଣ କରିବା କେମିତି ହେଇପାରିବ। ଧନ୍ୟବାଦ ଦେବି ତପନ ବାବୁଙ୍କୁ, ତାଙ୍କ ପ୍ରୟାସ, ତାଙ୍କ କଥା ଆଜି ସଫଳତାର ଶୀର୍ଷରେ ପହଞ୍ଚିଗଲା, ଯାହାକି ସଫଳତା ହିଁ ଆମେ ପାଇଲୁ।
ଆଉ ଗୋଟେ ଭାଇ କଥା, ଆଉ ଗୋଟେ ଭାଇ କଥା,
ସେଇ ଗୋଟିଏ ହଁରୁ ଆମର କମିଟି ତିଆରି ହେଇଗଲା। ଆଉ କମିଟି ତିଆରି ହେଇ ଆଲୋକ ବାବୁଙ୍କୁ ଆମେ ଧନ୍ୟବାଦ ବି ମଧ୍ୟ ଦେଉଛୁ କଣିହାଁର।
ଆଉ ଗୋଟେ କଥା ମାମୁଁ, ଯୋଉ
ତେଣୁ ତାଙ୍କର ପ୍ରଥମ ପରିଚୟରେ ଆଉ ପ୍ରଥମ ଚେଷ୍ଟାରେ ଆମେ କୋଣାର୍କ ଗଣନାଟ୍ୟକୁ ଆଣି ସଫଳତା ପାଇଲୁ। ଏଠି ଆମର ଏଇ କୋଣାର୍କ ଗଣନାଟ୍ୟରେ ଥିବା ଜିତୁ ଭାଇ, ରତି ଭାଇ, ଏମାନେ ତ ମୋର ଆଗରୁ ପରିଚିତ ଥିଲେ, ମୁନା ଭାଇ। ତେଣୁ ତାଙ୍କୁ ହିଁ ଆମ ଗହଣରେ ପାଇ ଆଉ ଏମିତି ଜଣେ ଡାଇନାମିକ୍ ମାନେ ହିରୋ କହିଲେ ନ ଅତ୍ୟୁକ୍ତି ହେବନି।
ଆଙ୍କର ଅତ୍ୟୁକ୍ତି ହେବନି, ଆଙ୍କର
ଆଙ୍କର ତ ଆମେ କହିବୁନି, କୃଷ୍ଣା ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଦେଖିକି ତାଙ୍କ ପ୍ରତି ବହୁତ
ସାରା ଓଡ଼ିଶା
ସାରା ଓଡ଼ିଶା ଜାଣୁଛି।
ଆମେ ବହୁତ ଆପ୍ରାୟିତ।
ହାଇଲାଇଟେଡ୍।
ତେଣୁ କୃଷ୍ଣା ଭାଇଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତକୁ ନେଇ ଆମେ ଯେଉଁ ଏବେ ପହଞ୍ଚିଲୁ, ତେଣୁ ଜଗନ୍ନାଥ
Thank you ଭାଇ, ଲଭ୍ you ଭାଇ। ଯାହା ଆପଣମାନଙ୍କ ଭଲ ପାଇବା ପାଇଁ ମୋ ଚ୍ୟାନେଲ ଖୁବ୍ ଶୀଘ୍ର ଆଉ ଖୁବ୍ କମ୍ ଦିନ ଭିତରେ 400K ହେବାକୁ ଯାଉଛି। ବର୍ତ୍ତମାନ ଆଉ ମାତ୍ର 20,000ର ୱେଟ୍, ଆଉ ଏ ଭାବୁଛି ଏଇ ଅପେକ୍ଷା ଖୁବ୍ କମ୍ ଦିନ ଭିତରେ ମଧ୍ୟ ଫୁଲଫିଲ୍ ହେଇଯିବ।
ଆଉ କୃଷ୍ଣା ଭାଇ, ଆଉ ଗୋଟେ କଥା ମୁଁ କହିବା,
3,80,000 ସବସ୍କ୍ରାଇବର ଅଲରେଡି ଗେନ୍ କରିସାରିଲେଣି।
କୃଷ୍ଣା ଭାଇ ଗୋଟେ କଥା,
ଜଷ୍ଟ ଗୋଟେ ମିନିଟ୍ ମାମୁଁ।
ଆଜ୍ଞା ହଁ,
ଜଗନ୍ନାଥ ମହାପ୍ରଭୁ ଏବଂ ମା ତାରିଣୀଙ୍କ ଅପାର କୃପାରୁ ଆପଣ ଓଡ଼ିଶା ନାହିଁ ସାରା ଭାରତରେ ଜଣେ ପରିଚିତ ଚେହେରା ହୁଅନ୍ତୁ, ଏହା ହିଁ ଆପଣଙ୍କ ପ୍ରତି ଆମର ଶୁଭକାମନା।
thank you ଭାଇ, ବହୁତ ବହୁତ ଧନ୍ୟବାଦ।
କୃଷ୍ଣା ଭାଇ, ଏତେ ବଡ଼ ବର୍ଷା ହେଉଛି, ପ୍ରବଳ ବର୍ଷା, ବର୍ଷା ସତ୍ତ୍ୱେ ମଧ୍ୟ ଆମ ଅଞ୍ଚଳବାସୀଙ୍କର ଆମ ପ୍ରତି ଭଲ ପାଇବା। ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଯାତ୍ରା ପଡ଼ିଆକୁ ଆସିଲେ ଆମେ ଉତ୍ସାହିତ ହେବୁ, ଆମ ଯାତ୍ରା ପାର୍ଟି ଉତ୍ସାହିତ ହେବ। ଦର୍ଶକମାନେ ଏତେ ବଡ଼ ବର୍ଷାରେ ଏତେ ସୁନ୍ଦର ମାତ୍ରା, ଏତେ ପ୍ରବଳ ମାତ୍ରାରେ ଆସିକି ଯେଉଁ ଆମକୁ ଉତ୍ସାହିତ କରିଛନ୍ତି, ଆମ ଅଞ୍ଚଳବାସୀ ଯେଉଁ ଦର୍ଶକ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ସମସ୍ତେ ଅତି ଶାନ୍ତି ଶୃଙ୍ଖଳା ରକ୍ଷା କରି ନିରବତାର ସହିତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ଲେଡିଜ୍ ଅଲଗା ଅଲଗା, ମାନେ ଲେଡିଜ୍ ଜେଣ୍ଟସ୍ ଅଲଗା ଅଲଗା ବସିଥିଲେ। ଆଉ ମହିଳା ଭାବୁଛି ତ ମାନେ ଜେଣ୍ଟସ୍ ଅପେକ୍ଷା ଲେଡିଜ୍ ଅଧିକା ଦର୍ଶିକା ଆମର ଏଠି।
ହଁ।
ତ ବହୁତ ଭଲ ଏଇ ମାହୋଲ ମଧ୍ୟ ସରସ ସୁନ୍ଦର ହେଇଯାଉଛି ଯାତ୍ରା କମିଟି ବନ୍ଧୁମାନଙ୍କର ନିଆରା ପ୍ରୟାସରେ। ଠିକ ଅଛି ଭାଇ, ଆଉ ଯୋଉ 2 ଦିନ ଆମେ ଯାତ୍ରା ପରିବେଷଣ କରିବା ଏଇ ଜାଗା କଣ୍ଟିଆପଶିରେ, ଆଉ ନିହାତି ଆମେ ବେଷ୍ଟ ଅଫ୍ ଲକ୍ କହିବା ପାଇଁ ଚାହିଁବୁ। ନାଟକ ସଫଳ ହେବା ସହିତ ଆପଣଙ୍କ କମିଟି ମଧ୍ୟ ଆହୁରି ସଫଳ ହଉ।
କେଳୁ ଭାଇ, ଆମର ଆଉ ଜଣେ ଭାଇ ପରିଚିତ ଭାଇ କେଳୁ ଭାଇ ଟିକେ ଆମ ଭିତରକୁ ଆସ।
ଠିକ ଅଛି, ହଁ, ସଫଳରୁ ସଫଳତର।
ଏଇ ଗାଁ।
କେଳୁ ଭାଇଙ୍କ ସୁଟିଂ ଚାଲିଛି ଆଉ। ଠିକ ଅଛି, ନାଇଁ ଦେଖନ୍ତୁ ଯାତ୍ରା କମିଟି, କେଳୁ ଭାଇ, ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କର କେତେ ଭଲ ପାଇବା, ନିହାତି ଭାବରେ ଖୁସି ଲାଗେ।
ବହୁତ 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 ଭଲ ପାଇବା। ହଁ।
ଅନୁଗୁଳ ଜିଲ୍ଲାରେ ପ୍ରାୟ ଅନୁଗୁଳ ଜିଲ୍ଲାର ସବୁ ଗାଁ ପୁରପଲ୍ଲୀରେ ଆମକୁ ବହୁତ ଭଲ ପାଆନ୍ତି। କେବଳ ଅନୁଗୁଳ ନୁହଁ, ସବୁ ଜିଲ୍ଲା ଓଡ଼ିଶାର ପୁରପଲ୍ଲୀରେ। ଠିକ ଅଛି।
ଆଜ୍ଞା, ନମସ୍କାର।
ଆଉ ତ ଫ୍ରେଣ୍ଡସ୍, ଆଜି ଜଣେ ସବସ୍କ୍ରାଇବର ବନ୍ଧୁ ମାନେ ବହୁତ ଦୂରରୁ ଆସିଛନ୍ତି, ସ୍ପେଶାଲି ସିଏ ଦେଖା କରିବା ପାଇଁ ଆସିଛନ୍ତି, ତେଣୁ ଇଚ୍ଛା ପ୍ରକାଶ କଲି ନିହାତି ଭାବରେ। ବରିଷ୍ଠ ଦର୍ଶକ ଆଜ୍ଞା ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବି।
ନମସ୍କାର ଆଜ୍ଞା, ଏକଦମ ଶହେ ଶହେରେ ସ୍ୱାଗତମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଆପଣ କୋଉ ଜାଗାରେ ଆସିଛନ୍ତି ଭାଇ?
ମୁଇଁ ତେଲକୋଇରୁ ଆଇଛି, କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ଦୁବଲାପାଳ ଆମ ଘର।
କେଉଁଝର ତେଲକୋଇରୁ ଆସିଛନ୍ତି।
ଆଜ୍ଞା, ଏଇଠୁ 35 କିଲୋମିଟର।
କେତେ କିଲୋମିଟର ଦୂରରୁ ଆସିଛନ୍ତି? 35 କିଲୋମିଟର ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା, ଏ ବର୍ଷା ପାଗ ଯୋଗୁଁ ଭାଇ ଗୋଟେ ଗାଡ଼ି ଭଡ଼ା କରିକି ମୁଇଁ ଆଇଛି, 1500 ଟଙ୍କା ଦେଇ ଗାଡ଼ି ଭଡ଼ା କରିକି ଆଇଛି।
ଠିକ ଅଛି। ହେ ଭଗବାନ, ମାନେ ଗାଡ଼ି ଭଡ଼ା କରିକି ଆପଣ ଆସିଛନ୍ତି।
ହେଲା, ଆଉ ବାଇକ୍ ମୋର ଅଛି, ସବୁ ଅଛି, କିନ୍ତୁ ମୁଁ ଜଣେ ଗୋଟେ ଛୋଟିଆ କଳାକାର, ମୁଁ ଟିକେ ଭଲ ପାଏ କଳାକାର ମାନଙ୍କୁ।
ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ। ଆଜ୍ଞା, ନା ଛୋଟିଆ କ'ଣ, କଳାକାର ସମସ୍ତେ ସମାନ, କିଏ କୋଉ କ୍ଷେତ୍ରରେ ଅଛନ୍ତି।
କାରଣ ନାଇଁ, ଆମେ ଗାଁରେ ଏବେ ବି ଅଭିନୟ କରୁଛୁ, ଏ ବର୍ଷ ବି କରୁଛୁ।
ଆଜ୍ଞା
ପ୍ରେମରେ ରଖିଛି ଲୁହ କାହାଣୀ ଆମେ ଏବେ ବି କରୁଛୁ, ଗୌରା ଦାସର ବହି କରୁଛୁ, କାର୍ତ୍ତିକ ପୂର୍ଣ୍ଣିମା ଆମେ କିଛି ନାହିଁ।
ଆଜ୍ଞା ଆଜ୍ଞା, ଠିକ ଅଛି ଆଜ୍ଞା। ଆପଣଙ୍କ ନାଁ କ'ଣ?
ନାଥ ପ୍ରଧାନ, ଦୁବୁଲାପାଳ।
ଆଜ୍ଞା ଆଜ୍ଞା, ଦୁବୁଲାପାଳ ନାଥ ପ୍ରଧାନ।
ଆଜ୍ଞା, ଆମର ବି ଗୋଟେ ଅନୁଷ୍ଠାନ ଅଛି ଆଜ୍ଞା, ଆମେ ଯାତ୍ରା ପାର୍ଟି ପକାଉ ବି।
ଠିକ ଅଛି ନାଥ ବାବୁ, ଆପଣ ମଧ୍ୟ। ଆଜ୍ଞା ଆଜ୍ଞା, କୋଉ କମିଟି?
ଆମର ଦୁବୁଲାପାଳ ମା ବଗଳାମୁଖୀ କମିଟି।
ଦୁବୁଲାପାଳ, ବଗଲାମୁଖୀ କମିଟି। ଆମର କୋଣାର୍କ ଗଣନାଟ୍ୟ ଚଳିତ ବର୍ଷ ଯିବ ତେଲକୋଇ ଯିବାର ମାନେ ଆଶା ଆଶଙ୍କା ଭିତରେ ଅଛି।
ବାସ୍। ନା, କୋଣାର୍କ କେବେ ଯାଇନି। ହଁ, ମୁଁ ଶୁଣିଛି।
ହଁ, କ୍ଲିଅର ଅବଶ୍ୟ ମୁଁ ହେଇପାରିନି।
ଆମର ଇଷ୍ଟର୍ଣ୍ଣ ମିଡ଼ିଆରେ ଯେତେ ପାର୍ଟି ପଡ଼ିଛି, ସେ ବାଘା ଫାଗା ଯେତେ ପଡ଼େ, ବହୁତ ପାର୍ଟି ଆମର ପଡ଼ିଛି।
ହଁ, ଠିକ ଅଛି, ଆପଣଙ୍କ ସହ ଦେଖା ହେଇକି ବହୁତ ଖୁସି ଲାଗିଲା ଆଜ୍ଞା।
ହେଲା, ବହୁତ ଧନ୍ୟବାଦ, ଧନ୍ୟବାଦ।
ଏମିତି ଆପଣ ଆମ ଚ୍ୟାନେଲକୁ ବି ଭଲ ପାଉଥାନ୍ତୁ ଆଉ ଯାତ୍ରାକୁ ଭଲ ପାଉଥାନ୍ତୁ।
ଭଲ ନ ପାଇଥିଲେ ଭାଇ ମୁଇଁ 1500 ଟଙ୍କା ଭଡ଼ା କରି ଆସିଥାନ୍ତା ଏଠି। ହେଲା,
ଭଗବାନ, thank you, love you ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶେଷ କରି କୃଷ୍ଣା ଭାଇକି ଆମର ସ୍ୱାତିକି ତ ମ୍ୟାଡ଼ାମ କହିବିନି, ଯେହେତୁ ମୋର ବୟୋଜ୍ୟେଷ୍ଠ ଝିଅ, ତାକୁ କହିବି।
ହଁ, ସେ କନିଷ୍ଠ ଝିଅ।
ମତେ ଟିକେ ଭଲ ଲାଗେ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଏମିତି ଭଲ ପାଇବା ଆମ ଉପରେ ସବୁବେଳେ ଥାଉ ଆଜ୍ଞା।
ନନାକୁ ଯାଇକି ଜୁହାର କରିକି ବି ଆଇଲି।
ଆଜ୍ଞା।
ନନାକୁ।
ଆଜ୍ଞା।
ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା। ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା। ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ଓ ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ, ଭୁଲିକି ପାରିବି କେମିତିରେ ମୁଁ? ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ,